ଇଏ ବାବୁଙ୍କର ନାଁ ହେଉଛି ଅକ୍ଷୟ। ବାବୁ ଆମର 10 ବର୍ଷ ହେଲାଣି ଗାଁ ଛାଡ଼ି ବିଦେଶ ପଳେଇଥିଲେ। ବିଦେଶରେ ଏବେ କୋରୋନା ମାତିଛି ତ ବାବୁ ଆମର ଧାଇଁଛନ୍ତି ଗାଁକୁ। ଏବେ ଗାଁ ପରିବେଶ ତାଙ୍କୁ ଭାରି ବାସୁଛି।
ହ୍ୟାଲୋ, ଆରେ କେତେ ସମୟ ହେଲାଣି, ତୁ ଆସୁନୁ? ମୁଁ ଏତେ ସମୟ ଛିଡ଼ା ହେଲିଣି। ଗାଁ ଟୋଟାଲି ବନ୍ଦ, କେହି ନାହାନ୍ତି ଏଠି। ତୁ ଜଲ୍ଦି ଆ, ତୁ ଛିଡ଼ା ହେଲୁଣି ବହୁତ ସମୟ। ଆରେ ଏତେ ସମୟ ହେଲାଣି, ତୁ କ'ଣ କରୁଛୁ? ଆସୁନୁ, ଏତେ ସମୟ କ'ଣ ହେଲା?
ଜାଣିପାରୁନୁ, ଏ ଗାଁରେ ସବୁ ଛୁଟି ବୋଧେ, ବନ୍ଦ ବାନ୍ଦ, ଲକଡାଉନ କଣ ହେଇଛି? ଜଲ୍ଦି ପୋଲିସ ଫୋଲିସ ଆସିବ, ମାଡ଼ ଖାଇବୁ ପୁଣି।
ଚାଲ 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 ଚାଲ। ଆରେ ତୁ ଏଠି କ'ଣ କରୁଛୁ?
କଥା ହଉଥିଲି। ଏ ତ ଭାଇନା।
ଘରକୁ ଆଇ, ମୁଁ ଯାଉଛି।
ଏ ଅନିଲ, ଏ ପିଲାଟା କିଏ କି ଆସିଥିଲା?
ଏ ପା ଯୋଉ ଏଇ ର ର ର, ମୁଁ କହୁଛି। ସେଇ ଯୋଉ ପିଲା ନୁହଁ, ତା ଭାଇ 10 ବର୍ଷ ତଳେ ବିଦେଶ ଯାଇଥିଲା। ଆମ ଗାଁରେ ଏଇ ଯୋଉ କୋତରା ହଉଛି, ଇଏ ପାଇଁ ବିଦେଶ ପଳେଇଲା। କହିଲା ମୁଁ ବିଦେଶରେ ରହିମି, ବିଦେଶରେ ଏଇଠି ସଫାସୁତୁରା। ଆକୁ ବି ଫୋନ୍ କରିକି ଡାକିଥିଲା, ଆମ ଦୋସ୍ତି ଭାଙ୍ଗିବାକୁ ଯାଉଥିଲା। ଆକୁ ଫୋନ୍ କରିକି ଡାକିଥିଲା, କହିଲା ପଳେଇଆ ତୁ ବିଦେଶକୁ, କାହିଁକି ସେଠି ଗାଁରେ ରହିଛୁ, ଏଠି ଏତେ କୋତରା ମୋତରା, କିଛି ରହିବା ଦରକାର ନାହିଁ, ପଳେଇଆ। ବୋଉ, ଖାଇବାକୁ ଦେଲୁ।
ଯାଉଛି ଖାଇବାକୁ। ଏତେ ହଉଛି କାହିଁକି? ଜେଜେକୁ ଟିକେ ପାଣି ଦେଇଦେଲୁ।
ଜେଜ, ଏଇ ଉଠ ଉଠ, ଏ ପାଣି ନିଅ। ଜେଜେ, କଣ ହେଇଛି? କଣ ହେଇଛି ତମର? କଣ ହେଇଛି ତମର? ଏ ଜ୍ୱର ପ୍ରବଳ ହେଇଯାଇଛି, କାଶ ବି ହଉଛି। କାମ କରେ, ଡକ୍ଟରଙ୍କ କତିକି ଫୋନ କରେ। ହଉ, ତମେ ଶୋଇପଡ଼, ତମେ ଶୋଇପଡ଼, ଶୋଇପଡ଼, ମୁଁ ଡକ୍ଟରଙ୍କ କତିକି କଲ୍ କରୁଛି। ହ୍ୟାଲୋ ସାର୍, ନମସ୍କାର। ମୁଁ ଏ ପଇଡ଼ା ଘରୁ କହୁଥିଲି। ଆମର ଜେଜେଙ୍କର ଟିକେ କ'ଣ କାଶ ଫାଶ ହେଉଛି ତ, ଟିକେ ଆସିକି ଟିକେ ଦେଖିଦେଇଯିବେ କି? ତ କାଶ ହେଉଛି ଆଜ୍ଞା, ଜ୍ୱର ବି ଅଛି। ଆଜ୍ଞା ଆଜ୍ଞା, ହଉ ଆସନ୍ତୁ। ଡକ୍ଟର ଆସିଗଲେ ବୋଧେ, ମୁଁ ଦେଖିକି ଆସୁଛି।
କ'ଣ ହେଉଛି ତମର?
କାଶ ହେଉଛି ଆଉ ଜ୍ୱର ଅଛି ଅଳ୍ପ ଅଳ୍ପ।
ତମର ବ୍ଲଡ଼ ସାମ୍ପଲଟା ନେଇ ବ୍ୟାଗ୍।
ଆଜ୍ଞା।
ମୁଠା କର, ହଁ, ପୁରା ଟାଇଟ୍ କରିକି। ହଁ, ହେଲା। ବ୍ଲଡ଼ଟା ନେଇଯାଇଛି, ତୁ ଯାଇ କ୍ଲିନିକ୍ରୁ ସାମ୍ପଲଟା ନେଇ ଆସିବୁ ଆଉ ଆସିବୁ, କଥା ହେବା ଆଉ।
ଆଜ୍ଞା।
ମେଡ଼ିସିନଟା ଲେଖିଦେଇଛି, ମେଡ଼ିସିନଟା ନେଇକି ଦୋକାନରୁ ଖାଇଦେବ। ଖାଇଦେଇକି ଆଉ ଟିକେ ସଚେତନ ହେଇକି ରହିବ, କାରଣ ଯେଉଁ ଭାଇରସ୍ ଫାଇରସ୍ କ'ଣ ଆସୁଛି, ତେଣୁ ଟିକେ ସଚେତନ ହୁଅ। ହଉ ଯା। ନମସ୍କାର। ନମସ୍କାର। ଜେଜେଙ୍କର ଯେଉଁ ବ୍ଲଡ଼ ସାମ୍ପଲଟା ଆଣିଥିଲି, ତା ଦେହରେ ବାହାରିଛି ଏବେ ଯେଉଁ କରୋନା ବେମାରୀ ହେଇଛି, ତାଙ୍କ ଜେଜେଙ୍କୁ ସେଇଆ ହେଇଛି। ଆଉ ତମେ ତାଙ୍କଠୁ ଟିକେ ଛୁଆଁଛୁଇଁ କରିବନି, କମ୍ କରିବ। ଆଉ ତାଙ୍କୁ ମାନେ ଏମର୍ଜେନ୍ସି ତାକୁ ନେଇକି ମେଡ଼ିକାଲ ସିଫ୍ଟ କର, ମାନେ ଅସୁବିଧା ହେବ, ଘରର ସମସ୍ତଙ୍କୁ ବି ହେଇପାରେ। ଆଉ ସମସ୍ତଙ୍କୁ ଘରେ କହିବ ମାସ୍କ ପିନ୍ଧିବେ, ତା ସହିତ ସାନିଟାଇଜର ୟୁଜ୍ କରିକି ସବୁବେଳେ, ମାନେ ପ୍ରତି 20 ମିନିଟ୍ ବି ଥରେ ହାତଟା ପୁରା ଭଲସେ 20 ସେକେଣ୍ଡ 30 ସେକେଣ୍ଡ ଭଳିଆ ହାତଟା ପୁରା ଘଷିକି ଧୋଇବେ। ଆଜ୍ଞା ହଁ, ଆପଣ ବି ସଚେତନ ରୁହନ୍ତୁ, କାରଣ କରୋନା ଭାଇରସ୍ ଗୋଟେ ମହାମାରୀ, ତାର ଲୋକଙ୍କର ଜୀବନ ବି ଏଥିରେ ଯାଉଛି। ତ ଆପଣ ସର୍ବଦା ନିଜ ହାତକୁ ପ୍ରତି 20 ମିନିଟ୍ରେ ଥରେ ହ୍ୟାଣ୍ଡ ୱାଶ୍ରେ ସଫା କରନ୍ତୁ। ତା ସହିତ ଲୋକଙ୍କ ଠାରୁ କିଛି ଦୂରେଇକି ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ। ତା ସହିତ ଏ ରୋଗର ଲକ୍ଷଣ ହେଉଛି ଥଣ୍ଡା, କାଶ ହେବ। ଜନଗହଳିପୂର୍ଣ୍ଣଠୁ ଦୂରେଇ ରୁହନ୍ତୁ। ଲୋକଙ୍କୁ ଯଦି ଥଣ୍ଡା କିମ୍ବା କାଶ ହେଉଛି, ତାହେଲେ ଲୋକଙ୍କ ଠାରୁ ଦୂରେଇକି ରୁହନ୍ତୁ। ନିଜ ଦେହ ଯଦି ଅସୁସ୍ଥ ଲାଗୁଛି, ତାହେଲେ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଡାକ୍ତରଙ୍କ ପାଖରେ ପରାମର୍ଶ ନିଅନ୍ତୁ।
କିରା ଆସୁନୁ କିରା, ଏପଟକୁ ଅଧିକ ହେଇଯାଉଛନ୍ତି।
ଆପଣମାନଙ୍କୁ ଏ କରୋନା ଭାଇରସର ଏ ସଚେତନ ପାଇଁ ଗୋଟେ ଛୋଟିଆ ପ୍ରୟାସ କରାଯାଇଛି। ଆପଣ ଏ ଭିଡ଼ିଓକୁ ଦେଖିକି ସଚେତନ ହୁଅନ୍ତୁ ଆଉ ଲୋକଙ୍କୁ ସଚେତନ ରଖନ୍ତୁ। ଆମର ଏଇ ଛୋଟିଆ ପ୍ରୟାସଟେ ଆପଣମାନଙ୍କୁ କରାଯାଇଛି, ଦିଆଯାଇଛି। ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ। ଆରେ ଆଉ ହେଉଛି ଆମର ଏ ଭିଡ଼ିଓ ଆସୁନଥିଲା ଏଇଥିପାଇଁ ଯେ ଆମର ଏକ୍ଜାମ୍ ଚାଲିଥିଲା ଆଉ ଛୋଟ ମୋଟ ଟିକେ ଘର ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ କରିନଥିଲୁ, ବ୍ୟସ୍ତ ରହୁଥିଲୁ, କରିପାରୁନଥିଲୁ।
ବହୁତ ବ୍ୟସ୍ତ ରହୁଥିଲୁ ଆମେ ଆଉ।
ଆଉ ଏବେଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ।
ଭିଡ଼ିଓ ଆସିବ।
ଆପଣ ବି ଦେଖନ୍ତୁ ଆଉ ଲୋକମାନଙ୍କୁ ଦେଖାନ୍ତୁ ଆଉ ସଚେତନ ହୁଅନ୍ତୁ।
ଦୟାକରି ସଚେତନ ରହିବେ କରୋନା ଭାଇରସ୍ ପାଇଁ। ସବୁବେଳେ ସାନିଟାଇଜର ୟୁଜ୍ କରିବେ, ମାସ୍କ ୟୁଜ୍ କରିବେ। ବାହାରକୁ ବାହାରିଲା ମାନେ ମାସ୍କ ୟୁଜ୍ କରିବେ ଆଉ ସାନିଟାଇଜର ୟୁଜ୍ କରିବେ। ଆଉ ଦୟାକରି ଟିକେ ସଚେତନତା ରହିବେ। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିଙ୍କିନି ବଜେଇଦେବେ। ଆଉ କ'ଣ କହିବି? ଜୟ ଜଗନ୍ନାଥ।